ଦେଖନ୍ତୁ, ଆମର ନଈ ମାଛ ହେଇଛି। ଏଇଟା ହେଉଛି, ଦେଖନ୍ତୁ, ବଚା ମାଛ କୁହନ୍ତି। ଏଇଟା ମୋର ବହୁତ ଫେଭରାଇଟ୍। ଆ ଦେହରେ କଣ୍ଟା ନଥାଏ, ଗୋଟିଏ କଣ୍ଟା ମଝିରେ ଥାଏ। ଆଉ ତା ସାଙ୍ଗରେ ଚୁନା ମାଛ। ଭାଇ, ଚୁନା ମାଛ ଟିକେ ଦେଖେଇଲା। ତା ସାଙ୍ଗରେ ଦେଖନ୍ତୁ କେମିତି ଚୁନା ମାଛ ସବୁ ଆଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମନଟା ଟିକେ ଭଲ ନାହିଁ। କାଲି ବହୁତ ଖୁସି ଥିଲି, କିନ୍ତୁ ଆଜି ମୋ ବାପାଙ୍କୁ ଆଜି ସକାଳୁ ଉଠିଲା ବେଳକୁ ବହୁତ ଜ୍ୱର ହେଇଯାଇଛି। ମେଡ଼ିସିନ ଖାଇ ଶୋଇଛନ୍ତି। ଆଉ ତାଙ୍କୁ ହେଇଗଲାଣି 73 74 ବର୍ଷ। ତ ଟିକେ ତାଙ୍କ ଦେହ ଖରାପ ହେଲେ ଆମେ ସମସ୍ତେ ୱରିଡ଼ ହେଇଯାଉ। ଆଜି ତାଙ୍କୁ ବହୁତ ଜ୍ୱର ହେଇଯାଇଛି। ଆଉ ସିଏ ତାଙ୍କର କାମ ଥିଲା ସବୁଦିନ 4ଟା ବେଳେ ଗଛ ପଛରେ ସବୁ ପାଣି ଦିଅନ୍ତି, କିନ୍ତୁ ସିଏ ଆଜି ଦେଇପାରୁନାହାନ୍ତି ବୋଲି ମୁଁ ଆସିଲି ସବୁ ଗଛରେ ପାଣି ଦେବା ପାଇଁ। କିନ୍ତୁ ମୋ ହାତ ବହୁତ ପେନ୍ ହେଲା, ଯେହେତୁ ଯେଉଁ ଷ୍ଟିଚ୍ଟା ଖୋଲା ହେଇନି, ଏଠି ପ୍ରେସର୍ ପଡ଼ୁଛି। ସେ ଦେଖନ୍ତୁ, ସିଲ୍କି ସବୁ ଗଛରେ ପାଣି ଦେଉଛି। ଆଉ ସେ ସିଲ୍କି ଆସିଗଲା, ମୁଁ ଦେଇଦେବି। ତ ଦେଖନ୍ତୁ, ମୁଁ ନୂଆ ନୂଆ ଗଛ ଲଗେଇଛି, ଆପଣଙ୍କୁ ଆସନ୍ତୁ ଦେଖେଇବି। ଦେଖନ୍ତୁ, ମୁଁ ମଞ୍ଜି ପୋତିଥିଲି। ଏଇଟା ଗୋଟେ କଲରା ଗଛ, ଆଉ ଏଇଟା ହେଉଛି କାକୁଡ଼ି ଗଛ। ଏ ଗଛ ସବୁ ଉଠିଗଲାଣି। ସେଠି ବି ଦେଖନ୍ତୁ, ଏଠି ଏଇଟା ହେଉଛି ଦେଖନ୍ତୁ ଜହ୍ନି ଗଛ। ଆଉ ଲୁଗାଟା ଲାଗିଗଲା। ଏଇଟା ହେଉଛି ଜହ୍ନି ଗଛ। ଆଉ ଏଇଟା ଦେଖନ୍ତୁ, ଝୁଡ଼ଙ୍ଗ ଗଛ କେତେ ବଡ଼ ଉଠିଗଲାଣି। କାକୁଡ଼ି ଦୁଇଟା, ଝୁଡ଼ଙ୍ଗ। ମୁଁ ସବୁ ବସ୍ତାରେ ମାଟି ପୁରେଇ ଲଗେଇଛି। ଏଇଟା ବି କଲରା ଗଛ। ଆଉ ଆକୁ ଟିକେ ଟିକେ ଏଇଥିରେ ଆ ମୂଳକୁ ଏଥର ମାଟି ଦିଆହେବ। ଆଉ ବାଇଗଣ ଗଛରେ ସାର ଫାର ଦିଆହେଇଥିଲା, ଟିକେ ଖତ ଦେଇଥିଲି। ଏଇ ଏବେ ଏଇଠି ଫଳିଗଲାଣି ବାଇଗଣ ପୁଣି। ଦେଖନ୍ତୁ, ଏଇଠି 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 ଫଳିଛି। ଏ ଗଛ ବହୁତ ପୁରୁଣା, ବହୁତ ଫଳ ହେଲାଣି। ଏବେ ପୁଣି ଆହୁରି ଫଳୁଛି। ଲଙ୍କା ତ ଖାଇ ହେଉନି, କେତେ ଖାଇବ? ଏଇଠି ପାଚିଗଲାଣି ସବୁ ପ୍ରବଳ। ଆମେ ଆକୁ ଲଙ୍କା ଗୁଣ୍ଡ କରିଦେଉଛୁ। ଏଇଠି ଶୁଖିଗଲେ ଗୁଣ୍ଡ କରିଦେଉଛୁ। ଆଉ ଏଠି ସିଲ୍କି ଗଛରେ ପାଣି ଦେଉଛି, ମୁଁ ତ ଦେଇପାରୁନାହିଁ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି ଯେ କାଲି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଯେ ମୁଁ ଯାଇଥିଲି ଦୋଳମୁଣ୍ଡେଇ। ତ ସେଇଠୁ ମୋର ଆକ୍ଚୁଆଲି ସବୁବେଳେ ମୋର ପ୍ରିୟ ହେଉଛି ଶାଢ଼ୀ ପିନ୍ଧିବା। କଟନ୍ ଶାଢ଼ୀ ପିନ୍ଧେ, ମୋତେ ବହୁତ ଭଲ ଲାଗେ। ଯେମିତି ଆଜି କଟନ୍ ଶାଢ଼ୀ ପିନ୍ଧିଛି। ତ ଏଇଟା ନୂଆ ଶାଢ଼ୀଟା। ଆମର ସବୁ କଟନ୍ ଶାଢ଼ୀ ଚିରି ଯାଇଥିଲା ଆଉ ଭଲ ନଥିଲା। ତ ମୁଁ କହିଲି ଗୋଟେ ଶାଢ଼ୀ କିଣିବି, ଏବେ ତ ବହୁତ ଖର୍ଚ୍ଚ ହେଇଛି, ସେଥିଲାଗି କମ୍ରେ କିଣିବି। ସେଥିଲାଗି କାଲି ନନ୍ଦୀସାହି ବା ଆମର ଦୋଳମୁଣ୍ଡେଇ ଯାଇଥିଲି ନନ୍ଦୀସାହି, ସେଠି ସବୁ ଶସ୍ତା ଟିକେ ମିଳେ। ତ ଏଇ ଶାଢ଼ୀଟା ମୁଁ କିଣିଛି, ଜମା 230 ନା 40 ଟଙ୍କା ନେଲା। ମୋତେ ବହୁତ ବଢ଼ିଆ ଲାଗେ ଏମିତି କଳା ନାଲି ଶାଢ଼ୀ। ଆପଣଙ୍କୁ ଶାଢ଼ୀ ଭଲ ଲାଗୁଛି କି ନାହିଁ ମୋତେ ନିଶ୍ଚୟ କହିବେ। ମୋର ବହୁତ ପସନ୍ଦ। ଶାଢ଼ୀର ଆଞ୍ଚଲଟା ଦେଖନ୍ତୁ କେତେ ବଢ଼ିଆ। ତେଣୁ ମୁଁ କଟନ୍ ଶାଢ଼ୀ ଦୁଇଟା ଆଣିଛି, ଏଇଟା ଆଜି ପିନ୍ଧିଛି। ମୋର ବି ରେଡ଼୍ କଲର୍ ବହୁତ ପସନ୍ଦ, ବ୍ଲାକ୍ କଲର୍ ବହୁତ ପସନ୍ଦ। ସେ ଲାଗି ଦୁଇଟା ଶାଢ଼ୀ ଆଣିଥିଲି। ଆପଣମାନଙ୍କୁ କଟନ୍ ଶାଢ଼ୀ ଭଲ ଲାଗେ କି ନାହିଁ ମୋତେ କହିବେ ନିଶ୍ଚୟ। ଆଉ ମୁଁ ବାପାଙ୍କୁ ଆପଣଙ୍କୁ ନିଶ୍ଚୟ ତଳେ ନେଇ ଦେଖିବି। ବାପା ଆମର ଶୋଇଛନ୍ତି ଘରେ। ବହୁତ ମାନେ ସେ ସବୁବେଳେ ଟିକେ ଏକର ସେକର ହୁଅନ୍ତି, ଭଲ ଲାଗେ। କିନ୍ତୁ ବାପାଙ୍କୁ ଆଜି ମୁଁ ବୁଝାଉଥିଲି, ବର୍ଷା ଟିକେ ଓଦା ହେଇଯାଇଥିଲେ, ବାହାରକୁ ଯାଇଥିଲେ, ଆଉ ସେଥିଲାଗି ତାଙ୍କ ଦେହ ଭଲ ନାହିଁ। ତ ପ୍ରେ କରନ୍ତୁ କେମିତି ମୋ ବାପାଙ୍କ ଦେହ ଟିକେ ଭଲ ହେଇଯାଉ। ବୁଢ଼ା ମଣିଷ, 74 ବର୍ଷ ହେଲାଣି। ଆଉ ମୋ ଚିନ୍ତା ବି ତାଙ୍କୁ ବହୁତ। ମୋର ତ ଗଛ ଫଛ ଆପଣଙ୍କୁ ଆଗରୁ ମୁଁ ଦେଖେଇଛି। ଆଜି ବଢ଼ିଆ ତିନିଟା ଗୋଲାପ ଫୁଲ ବି ଫୁଟିଛି, ଆପଣଙ୍କୁ ନେଇକି ଦେଖେଇବି। ଆଉ ଏଇଠି କୁନ୍ଦୁରି ଗଛ ଏପଟେ ପୁରା ମାଡ଼ିଗଲାଣି ଆସିକି। ଆଉ ଆପଣଙ୍କୁ ଯେଉଁ କଳା ଲଙ୍କା ଦେଖେଇଥିଲି, ସିଏ ଆଉ କଳା ନାହିଁ, ସବୁ ଲାଲ ହେଇଗଲାଣି। ଦେଖନ୍ତୁ, ସବୁ ପାଚିଗଲାଣି। ମୁଁ ସବୁ ଲଙ୍କା ଏକାଥରେ ତୋଳିକି ପୁରା ଗୁଣ୍ଡ କରେ, ଆଉ ସେଇ ଲଙ୍କା ଗୁଣ୍ଡ ଆମେ ୟୁଜ୍ କରୁ। ଆମେ ଲଙ୍କା ଗୁଣ୍ଡ ବେଶୀ କିଣୁନାହିଁ। ଆଉ ଦରକାର ହେଲେ ଗ୍ରାଇଣ୍ଡରରେ ବାଟି ବି ଦେଉ। ଏଇଠି ଗୋଲାପ ଫୁଲ କେତେ ଫୁଟିଥିଲା, ଶୁଖି ବି ଗଲାଣି। ଏଇଠି ଶୁଖିଗଲାଣି ଗୋଲାପ। ଆଉ ଏଇ ବାଲ୍ଟିରେ ବହୁତ ମୋଟା ହେଇଗଲାଣି, ତେଣୁ ବେଶୀ ଆଉ ହେଉନାହିଁ। ତ ଆସନ୍ତୁ ଦେଖିବା ଯେ ବାପା କ'ଣ କରୁଛନ୍ତି। ବାପା ତାଙ୍କୁ ମନା କରିଛି ଚା ବି ପିଇବେନି ଜ୍ୱର ବେଳେ। ତ ଆସନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଏଠି ବାପା ବସିଛନ୍ତି। କାଲିଠାରୁ ମେଡ଼ିସିନ ଖାଇଥିଲେ, ଆଉ କାଲି ଟୋଟାଲି କିଛି ଖାଇବା ଖାଇନାହାନ୍ତି, ଭାତ ବି ଖାଇନାହାନ୍ତି। ଆଉ ଆଜି ଟିକେ ତାଙ୍କର ଭଲ ଲାଗୁଛି ଦେହ, ତଥାପି ତାଙ୍କ ଦେହଟା ଉଷୁମ ଲାଗୁଛି, ମେଡ଼ିସିନ ଖାଉଛନ୍ତି। ଆପଣମାନଙ୍କୁ ଗୋଟେ ଅନୁରୋଧ, ବାପା ପାଇଁ ଟିକେ ପ୍ରାର୍ଥନା କରନ୍ତୁ କେମିତି ଏବେ ତ ସମସ୍ତଙ୍କୁ ଜ୍ୱର ହେଉଛି, ତ ଜ୍ୱର କେମିତି ଜଲ୍ଦି ଭଲ ହେଇଯାଉ। ଦେଖନ୍ତୁ, ଆମର ନଈ ମାଛ ହେଇଛି। ଏଇଟା ହେଉଛି ଦେଖନ୍ତୁ ବଚା ମାଛ କୁହନ୍ତି। ଏଇଟା ମୋର ବହୁତ ଫେଭରାଇଟ୍। ଆ ଦେହରେ କଣ୍ଟା ନଥାଏ, ଗୋଟିଏ କଣ୍ଟା ମଝିରେ ଥାଏ। ଆଉ ତା ସାଙ୍ଗରେ ଚୁନା ମାଛ। ଭାଇ, ଚୁନା ମାଛ ଟିକେ ଦେଖେଇଲା। ତା ସାଙ୍ଗରେ ଦେଖନ୍ତୁ କେମିତି ଚୁନା ମାଛ ସବୁ ଆଇଛି। ଏଇ ଟିକେ ଟିକେ ଚୁନା ପୋହଳା, ଏଇଟା ଭାରି ପ୍ରିୟ ମୋର। ଆଉ ଦେଖ, ବିଲେଇ ଆମର ନେଇ ପଳେଇଲାଣି। ସବୁ ମିଶାମିଶି ମାଛ। ଆଉ ଗୋଟେ ଚୁଙ୍ଗୁଡ଼ି ବି ଆଇଛି, ଦେଖନ୍ତୁ, ଗୋଟେ ଚୁଙ୍ଗୁଡ଼ି ଅଛି ଏଥିରେ, ଗୋଟେ ଯୋଡ଼ାଏ ଚୁଙ୍ଗୁଡ଼ି ଏଇଟା।
ଆଉ ଏ ମାଛ ସବୁ ଦେଖନ୍ତୁ, ମୁଁ କାଟିଛି। ମାଛ ମୋତେ କାଟିବାକୁ ଭଲ ଲାଗେ, କାରଣ ଆଉ ଯିଏ କାଟିଲେ ମୋତେ ଏତେ ଭଲ ଲାଗେନି। ମୁଁ କାଟେ, ମୁଁ ଧୁଏ। ଆଉ ନଈ ମାଛ ଏଇଟା। ଆଉ ନଈ ମାଛ ତ ଭଲ ଏବେ, ଏଇଟା ବାହାର ମାଛ ନୁହଁ। ଚୁନା ମାଛ ସମସ୍ତଙ୍କୁ ପସନ୍ଦ ହେଉଥିବ ମୁଁ, କାରଣ ଚୁନା ମାଛ ଦେହ ପାଇଁ ଭଲ। ଡକ୍ଟର ବି କହୁଛନ୍ତି ଚୁନା ମାଛ ଖାଇବା ପାଇଁ, ଆଉ ସେଇଥିଲାଗି ମୁଁ ଚୁନା ମାଛ କରୁଛି। ଯା। ଆପଣମାନଙ୍କ ମାଛ ଭଲ ଲାଗେ କି ନାହିଁ ମୋତେ କହିବେ।
ଖସିଗଲା ହାତରୁ, ଏଠି ପଳେଇଲା।
ଦେଖନ୍ତୁ, ମାର ଦେହ ଏତେ ଭଲ ନାହିଁ, ତଥାପି ମା ବହୁତ କାମ କରୁଛି, ସିଲ୍କି ବି କରୁଛି। ଆଡ଼େ ସିଲ୍କିର ପାଠ ପଢ଼ା, ବାପାଙ୍କ ଦେହ ଭଲ ନାହିଁ। ମୋ ଦେହ ଭଲ ନଥାଇକି ବି ମୁଁ ଏଠି ବାସନ ଫାସନ ସବୁ ମାଜି ଦେଉଛି। କେତେ କାମ ଆଉ ମା କରିବ, ହଇରାଣ ହେଉଛି। ଆଉ ବାକି ରହିଲା, ମୁଁ ସମସ୍ତଙ୍କୁ ବି କହୁଛି, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ହାର ମାନନ୍ତୁ ନାହିଁ। ଘରର କିଛି ନା କିଛି କାମ କରି ଚାଲନ୍ତୁ, ମାଇଣ୍ଡଟା ଡାଇଭର୍ଟ ରହିବ, ପ୍ଲସ୍ ଆଉ ଦେହଟା ବି ସୁସ୍ଥ ରହିବ। ହାର୍ଡ଼ କାମ, ଓଜନ ଜିନିଷ କିଛି କରିବେ ନାହିଁ ତ ହାଲକା ବାସନ ତ ଆପଣ ମାଜିପାରିବେ। ଆଉ ମୁଁ ବି ଯେମିତି କରୁଛି, ଆପଣମାନେ ସେମିତି କରନ୍ତୁ, ନିଶ୍ଚୟ ସୁସ୍ଥ ହେଇଯିବେ। ଆପଣମାନେ ତ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଲେ ଏବଂ ମୁଁ ଜାଣିଛି ଆପଣମାନେ ମୋତେ ଆଶୀର୍ବାଦ କରି ମୋ ଦେହ କେମିତି ଭଲ ହେଇଯାଉ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।